Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, OSST examination complete ସରିବା ପରେ OTET examination ବର୍ତ୍ତମାନ ଜାନୁଆରୀ 31 ତାରିଖରେ ହେବାକୁ ଯାଉଛି। ମାତ୍ର ଆଉ 10-11 ଦିନର କଥା ରହିଲା। ତେଣୁ ଏଇ 24 ତାରିଖରେ ଏଇ OTET examination admit card ଆସିଯିବ। ତେଣୁ ଆମେ ଅଲରେଡ଼ି କେମିତି ଏଇ 10 ଦିନରେ ଯେଉଁ ଭଳିଆ ପ୍ରାକ୍ଟିସ୍ କରିକି ସିଲେକ୍ସନ୍କୁ ଆଣିପାରିବା ବା ଆମେ ଏକ୍ଜାମ୍କୁ କ୍ରାକ୍ କରିପାରିବା, ତା'ର ପ୍ଲାନିଂ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି କାଲି। ତେଣୁ ସେ ପ୍ଲାନିଂ ଭିଡ଼ିଓ ଅନୁସାରେ ପ୍ରଥମେ ନିଜର ମାରାଥନ୍ କ୍ଲାସ୍ ଦେଖନ୍ତୁ। ତାପରେ ଯେତିକି ପ୍ରାକ୍ଟିସ୍ ସେଟ୍ ପାଖାପାଖି 10 ଦିନରେ ମିନିମମ୍ 50 ପ୍ରାକ୍ଟିସ୍ ସେଟ୍, ପ୍ରତି ସେଟ୍ରୁ ପ୍ରତି ଟପିକ୍ରୁ ନିହାତି ପାଞ୍ଚ ପାଞ୍ଚଟା ଲେଖାଏଁ ଦେଖିଲେ 50 ପ୍ରାକ୍ଟିସ୍ ସେଟ୍ ନିହାତି ଭାବେ ଅପଲୋଡ଼ ହେଇଯିବ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ନିହାତି ଭାବେ ପ୍ରାକ୍ଟିସ୍ ସେଟ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ମାରାଥନ୍ କ୍ଲାସ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅନ୍ତୁ। ଯଦି ବା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି, ମେସେଜ୍ କରିକି ବୋଥ୍ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ଜଣାଇ ପାରିବେ। ଆଜିର କ୍ଲାସ୍ରେ 300 ସିଲେକ୍ଟେଡ଼ CDP କୋଶ୍ଚିନ୍କୁ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ନିହାତି ଭାବେ ଏ ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ରହିବା ପାଇଁ ନିହାତି ଭାବେ ଆପଣମାନଙ୍କୁ ପଡ଼ିବ। ସିଲେକ୍ସନ୍ ପାଇବା ପାଇଁ ହେଲେ ନିହାତି ଭାବେ ଯୋଡ଼ି ରହିବା ପାଇଁ ହିଁ ପଡ଼ିବ। ଓକେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, which organization of our state prepares the course of the studies for the primary level? Primary level ପାଇଁ କୋର୍ସ ଅଫ୍ ଷ୍ଟଡି ଗୁଡ଼ାକ କିଏ ପ୍ରିପେୟାର କରିଥାଏ? କିଏ କରିଥାଏ ପିଲାମାନେ? ଓପେପା। ବର୍ତ୍ତମାନ ଓଡ଼ିଶା ଓପେପାର ନାଁ ଚେଞ୍ଜ ହେଇକି କ'ଣ ହେଇଯାଇଛି? ଓସେପା ହେଇଯାଇଛି। କ'ଣ ହେଇଯାଇଛି? ଓସେପା ହେଇଯାଇଛି। ବୁଝିହେଲାଟି? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଯଦି ଅପସନ୍ ଓପେପା ନଥାଇକି ଓସେପା ଥିବ, ତାହେଲେ ଓସେପା କରିବ right answer. Which one of the following indicate the child's physical growth? ଆମେ ପିଲାମାନେ ଜାଣିଥିଲେ ଗ୍ରୋଥଟା ଗୋଟେ କେଉଁ ପ୍ରୋସେସ୍? ଗ୍ରୋଥଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ଯେଉଁ ଜାଗାରେ କ୍ୱାଲିଟେଟିଭ୍ କ୍ୱାଣ୍ଟିଟେଟିଭ୍ ଦୁଇଟା ଯାକ ଥିବ, ସେଠି କ'ଣ କରିଦେବ? ସେଠି ଆମର ଡେଭଲପମେଣ୍ଟ କରିବ। କ'ଣ କରିବ? ଡେଭଲପମେଣ୍ଟ କରିବ। ତେଣୁ ଆମେ ଗ୍ରୋଥଟାକୁ ପଜିଟିଭ୍ କରିବାନି, କ୍ୱାଲିଟେଟିଭ୍ ବି ନୁହଁ, ନେଗେଟିଭ୍ ବି ନୁହଁ, କ'ଣ କରିବ? କ୍ୱାଣ୍ଟିଟେଟିଭ୍ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option B. Individual learns from own mistake. The statement is based on which learning theory? ସେ କହୁଛି ସମସ୍ତେ ନିଜ ନିଜ ମିଷ୍ଟେକ୍ରୁ ଶିଖିଥାନ୍ତି। ଏଇଟା କେଉଁ ଥିଓରି ଉପରେ ନିର୍ଭର କରୁଛି ବୋଲି ପଚାରୁଛି। ପିଲାମାନେ, ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି ଆମେ ପଢ଼ିଥିଲେ ଥର୍ଣ୍ଡାଇକଙ୍କର, ସେ ଥିଓରିରେ କ'ଣ ଥିଲା? ନିହାତି ଗୋଟେ ରେଡିନେସ୍, ଗୋଟେ ହେଲା ପ୍ରାକ୍ଟିସ୍, ଗୋଟେ ହେଲା ଇଫେକ୍ଟ। ସେ କହୁଥିଲେ ପିଲାଟା ପ୍ରତିଟି କାର୍ଯ୍ୟ ପାଇଁ ପ୍ରଥମେ ରେଡ଼ି ହେବା ଦରକାର। ଜିନିଷଟାକୁ ଯଦି ରେଡ଼ି ହେଇପାରିଛି, ଦେନ୍ କ'ଣ କରିବ? ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲା ପରେ ଯଦି ୟୁଜଲି ଭଲ, ଏଇଟା ପ୍ରାକ୍ଟିସ୍ ଅଣ୍ଡରରେ ଦୁଇଟା ଜିନିଷ ଯାଉଛି, ପଚାରିଥିଲା OSST ଏକ୍ଜାମିନେସନରେ, ୟୁଜ୍ ଗୋଟେ, ଡିସୟୁଜ୍ ଗୋଟେ। ଯଦି ଭଲ ଭାବରେ ୟୁଜ୍ କରୁଥିବ, ଭଲ ଭାବରେ ପ୍ରାକ୍ଟିସ୍ କରିବ, ଇଫେକ୍ଟଟା ନିହାତି ଭାବେ ସକ୍ସେସଫୁଲ୍ ଆସିବ। ଯଦି ଡିସୟୁଜ୍ଟା ଭଲ ଭାବରେ ମାନେ ଠିକ୍ସେ ପ୍ରାକ୍ଟିସ୍ କଲା ନାହିଁ, ତେଣୁ କ'ଣ ହେବନି? ସେଟା ଆମ ରେଜଲ୍ଟ ଠିକ୍ସେ ଆସିବ ନାହିଁ। ମାନେ ବାରମ୍ବାର ବାରମ୍ବାର କ'ଣ ହେବ? ଭୁଲ ଥିଓରି, ମାନେ ଭୁଲଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବ। ସେଇଟା ହେଉଛି ପିଲାମାନେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ପଚାରିପାରେ, ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିର ଜନକ କିଏ? କ'ଣ କରିବ ପିଲାମାନେ? ଥର୍ଣ୍ଡାଇକ କରିବ। କ୍ଲାସିକାଲ କଣ୍ଡିସନିଂ ପଚାରିଥିଲା ଆମର ପାଭଲଭଙ୍କ ବିଷୟରେ, କାହାକୁ ନେଇକି ପରୀକ୍ଷା କରିଥିଲେ? ଡଗ୍କୁ ନେଇକି। ତା ଜନକ ହେଲେ କ୍ଲାସିକାଲ କଣ୍ଡିସନିଂର ପାଭଲଭ। ଯଦି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ କଥା ପଚାରେ, କ'ଣ କରିବ? BF ସ୍କିନର କରିବ। ଇନସାଇଟଫୁଲ୍ ଲର୍ଣ୍ଣିଂର ଜନକ କିଏ? ସମସ୍ତ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଯିବା। Which of the following statement is not true? ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ବୋଲି ପଚାରିଛି। ପିଲାମାନେ, learning is a process of the behavioural change. Behaviour ଚେଞ୍ଜକୁ ଲର୍ଣ୍ଣିଂଟା ବୁଝେଇବ, ଠିକ୍ ଅଛି। ଏଜୁକେସନଟା ଗୋଟେ ଗୋଲ୍ ଓରିଏଣ୍ଟେଡ୍ ପ୍ରୋସେସ୍। ଆମେ ଗୋଟେ ଗୋଲ୍କୁ ନେଇକି ଏଜୁକେସନଟାକୁ ବା ପାଠଟା ପଢ଼ୁଛେ। ଗୋଲ୍ ତ ନିହାତି ଭାବେ ରହିବ, ନହେଲେ ପାଠର ମୂଲ୍ୟ କିଛି ନାହିଁ। ଗ୍ରୋଥଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଠିକ୍ ଅଛି। ଗ୍ରୋଥଟା ତ ବାୟୋଲୋଜିକାଲ ହେବ, କାହିଁକିନା ନିଜର ବାୟୋଲୋଜିକୁ ନେଇକି ହିଁ ଗ୍ରୋଥର ସୃଷ୍ଟି ହେଉଛି। କିନ୍ତୁ ସେ କହୁଛି, ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, development is a quantitative process. ଦେଖ, ଆମ ଗୋଟେ ଅପସନ୍ ରହିଲା। ସେ କହୁଛି ଡେଭଲପମେଣ୍ଟଟା ଗୋଟେ ପିଲାମାନେ କ୍ୱାଣ୍ଟିଟେଟିଭ୍। ଡେଭଲପମେଣ୍ଟଟା କେତେବେଳେ କ୍ୱାଣ୍ଟିଟେଟିଭ୍ ହେବନି। ଆମେ ଡେଭଲପମେଣ୍ଟଟା କ'ଣ ମାପିପାରିବା କି? ବୁଦ୍ଧିଟା ଆମର 5 କିଲୋ ଆଜି ବୁଦ୍ଧି ଅଛି, କାଲିକି 6 କିଲୋ ବୁଦ୍ଧି ହେଇଯିବ, ମାପିପାରିବା? କେବେ ମାପିପାରିବା ନାହିଁ। ତେଣୁ ଡେଭଲପମେଣ୍ଟଟା ଗୋଟେ କ'ଣ? କ୍ୱାଲିଟେଟିଭ୍ ପ୍ରୋସେସ୍। ଯେଉଁ ଜାଗାରେ ବୋଥ୍ କ୍ୱାଣ୍ଟିଟେଟିଭ୍ କ୍ୱାଲିଟେଟିଭ୍ ଥିବ, ସେ ଜାଗାରେ କଲେ ଠିକ୍ ହେଇପାରିବ। କିନ୍ତୁ କେବଳ କ୍ୱାଣ୍ଟିଟେଟିଭ୍ ଥିଲେ ଠିକ୍ ହେବ ନାହିଁ। ବୁଝିହେଲା? ଅପସନ୍ ବି କରିବ right answer. Which of the following statement is not true in case of the multiple choice question? Multiple choice question କୁ ନେଇକି କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ବୋଲି ପଚାରୁଛି। ସେ କହୁଛି only one of the choice of the correct answer. ଚାରିଟାରେ ତ ଗୋଟେ ଆନ୍ସର ନିହାତି ଭାବେ ଠିକ୍ ହେବ ନା, ଆଉ ଚାରିଟା ଠିକ୍ ହେବ କି? ଠିକ୍ ଅଛି। Error free and quick evaluation is possible by computer. ଆମର ଯେଉଁ ବାରକୋଡ଼ ସିଷ୍ଟମ୍ ରହୁଛି, ଏ ବାରକୋଡ଼ରେ କ'ଣ କରାଯାଉଛି? ସ୍କାନିଂ କରିକି କମ୍ପ୍ୟୁଟରରେ ଏରର ଫ୍ରି ଭାବେ ନିହାତି ଭାବେ ଡିସ୍କସନ୍ କରିକି ଆନ୍ସର୍ ବାହାର କରାଯାଉଛି। ଠିକ୍ ଅଛି। All choice appear to be plausible. ଯେଉଁ ଚଏସ୍ ଗୁଡ଼ାକ, ଅପସନ୍ ଗୁଡ଼ାକ ଦେଇଥିବ, ପ୍ଲଜେବୁଲ୍ ଲାଗୁଥିବ, ଏଇଟା ଠିକ୍ ହେବ କି ବିଟା ଠିକ୍ ହେବ କି ସିଟା ହେବ କି ଡିଟା ହେବ, ଆମେ ନିହାତି କ'ଣ ଡାଉଟ୍ରେ ରହୁଥିବା। ତାହେଲେ କ'ଣ ହେଲା? ସେଇଟା ପ୍ଲଜେବୁଲ୍ ତ ନିହାତି ଭାବେ ରହିଲା। କିନ୍ତୁ ଫାଷ୍ଟ ଅପସନ୍ ପିଲାମାନେ କହୁଛି ଜଣେ ଇନ୍ଏକ୍ସପିରିଏନ୍ସ ଟିଚର, ଯାହାର ଏକ୍ସପିରିଏନ୍ସ ନାହିଁ, ସେ କ'ଣ ଏଇଟାକୁ ପ୍ରିପେୟାର କରିପାରିବ? ନିଜେ ଭାବିଲ ଟିକେ, ଯାହାର ଏକ୍ସପିରିଏନ୍ସ ନାହିଁ ଯେଉଁ ଟିଚର, ସେ ସହଜରେ କେବେ ହେଲେ ସର୍ଟ କୋଶ୍ଚିନ୍ଟାକୁ ପ୍ରିପେୟାର କରିପାରିବ? ଲଙ୍ଗ କୋଶ୍ଚିନ୍ଟା ହୁଏତ କହିଦେଇପାରେ ଏଇ କୋଶ୍ଚିନ୍ଟା ଲେଖିଦିଅ ବୋଲି, କିନ୍ତୁ ସର୍ଟ କୋଶ୍ଚିନ୍ଟା କଲାବେଳେ ବହୁତ କଷ୍ଟ କରିବା ପାଇଁ ପଡ଼ିଥାଏ, ମାଇଣ୍ଡ ନିହାତି ଖେଳିବା ପାଇଁ ପଡ଼ିଥାଏ। ତେଣୁ ଅପସନ୍ ୱାନ୍ କରିବ ରାଇଟ୍ ଆନ୍ସର୍। ଦେଖୁ ଦେଖିବା ପିଲାମାନେ ବୁଝିପାରୁଥିବ କେଉଁ ଆନ୍ସର୍ଟା ହେବ। ଯେମିତି OSST CTET examination ଥିଲା, ତାଠାରୁ ବହୁତ ଇଜି ହେଉଛି OTET examination. Simple question, normal question ଆସିବ। ଭୟ କଲେ କିଛି ବି ହେବନି। ମନକୁ ନିହାତି କନଫିଡେନ୍ସ, ତିନିଟା ଜିନିଷ: କନଫିଡେନ୍ସ, ଆଉ ଗୋଟେ ହେଉଛି ପେସେନ୍ସ, ଆଉ ଗୋଟେ ନିହାତି ଭାବେ ନିଜର ପ୍ରାକ୍ଟିସ୍ ରହିବା ଦରକାର। ଯଦି ଏଇ ତିନିଟା ଯାକ ନିହାତି ଭାବେ ରହିପାରିଲା, ଅଟୋମେଟିକାଲି ସକ୍ସେସ୍ରୁ କିଏ କାଟିବାର ଚାନ୍ସ ହିଁ ନାହିଁ। ଆଉ ତୁମେ କନଫିଡେନ୍ସ ରହିବନି, କୋଶ୍ଚିନ୍ ଭିଡ଼ ଆସିବ, ଇଏ ଆସିବ, ସିଏ ଆସିବ, ଏମିତି ହେଲେ କିଛି ବି କରିହେବନି। ବୁଝିହେଲାଟି? Which type of evaluation identify learning deficiency and difficulties of the problem? ବା ଲର୍ଣ୍ଣରର ଗୋଟେ ପ୍ରୋବ୍ଲେମକୁ ଧରିବାରେ ସାହାଯ୍ୟ କରିଥାଏ। ଆମେ ପିଲାମାନେ ଜାଣିଛେ, ପ୍ଲେସମେଣ୍ଟ ଇଭାଲୁଏସନ୍ ଆମେ କେତେବେଳେ କହିବା? ଆମର ଯେଉଁ CT, B.Ed, OTET, OSST ଏ ଏକ୍ଜାମିନେସନ୍ ଗୁଡ଼ାକ ହେଉଛି, ସେଗୁଡ଼ାକ କ'ଣ ପିଲାମାନେ? ସବୁ ପ୍ଲେସମେଣ୍ଟ, ଗୋଟେ ପ୍ଲେସ୍ ଦେବା ପାଇଁ ହେଉଛି। ସମେଟିଭ୍ କ'ଣ? ଗୋଟେ କୋର୍ସର ଏଣ୍ଡରେ ଆମେ ଯେଉଁ ଏକ୍ଜାମିନେସନ୍ କରୁଛେ, ଆମେ ଯେଉଁ ଇୟରଲି ଏଣ୍ଡରେ ବା ଗୋଟେ କୋର୍ସର ଶେଷରେ ଯେଉଁ ଏକ୍ଜାମିନେସନ୍ କଲେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ସମେଟିଭ୍ ବୋଲି ବି କହିବା। ଦେନ୍ କହୁଛି କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ କ'ଣ? ସଦାବେଳେ ଏକ୍ଜାମିନେସନ୍ ଚାଲିଥିବ, କଣ୍ଟିନ୍ୟୁଅସ୍, ପିଲାମାନଙ୍କର ଭୟ ରହିବ ନାହିଁ। କିନ୍ତୁ ସେ କହୁଛି ଯଦି ଆମେ ପର୍ଟିକୁଲାର ପ୍ରୋବ୍ଲେମ୍ କଥା କହିବା, ଆମେ ଯେତେବେଳେ ମେଡ଼ିକାଲକୁ ଯାଉଛେ, ଡାକ୍ତର କ'ଣ କହୁଛନ୍ତି? ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଅ, ଧାତୁ ମଳ ମୂତ୍ର ସବୁ ପରୀକ୍ଷା କର। ତାହେଲେ ଏଇଟା କ'ଣ ହେଲା? ଡାଇଗ୍ନୋଷ୍ଟିକ୍ ବୋଲି କରିବ। ପର୍ଟିକୁଲାର ପ୍ରୋବ୍ଲେମକୁ ଧରିବା ପାଇଁ କହିଲେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିବା ଦରକାର। ବୁଝିହେଲାଟି? ଅପସନ୍ ଡି କରିବ right answer. Both of the chronological as age and mental age pupil is 7 year. ଗୋଟେ ପିଲାର କ୍ରୋନୋଲୋଜିକାଲ ଏଜ୍ ମାନେ ସିଏ ହେଉଛି 7 ଆଉ ମେଣ୍ଟାଲ ଏଜ୍ ହେଉଛି ବି 7. He may be classified in which category? ତାକୁ ଆମେ କେଉଁ କାଟାଗୋରୀ କହିବା ବୋଲି ପଚାରୁଛି। ପିଲାମାନେ, ଏଇଟା ଆମେ କେଉଁଥିପାଇଁ ଦେଖୁଛେ? IQ intelligence ଯେଉଁ କୋଶ୍ଚେନ୍ ବାହାର କରିବା ପାଇଁ mental age by chronological age into 100 କଲେ ଗୋଟେ ପିଲାର ପ୍ରକୃତ କ୍ୱାଲିଟିଟା କେତେ ଆମେ ଜାଣିପାରିବା। ସେ ପଚାରୁଛି ତାର ବର୍ତ୍ତମାନ ଦୁଇଟା ଯାକ 7, ତାହେଲେ ଇଏ 7, ଇଏ ବି 7, ତାର IQ ତାହେଲେ କ'ଣ ବାହାରିବ? IQ ନିହାତି ଭାବେ ଆମର 100 ବାହାରିବ। ଯଦି 100 ବାହାରିଲା, ତାହେଲେ ପିଲାଟା କ'ଣ ହେଇଥିବ? ନର୍ମାଲ ଇଣ୍ଟେଲିଜେନ୍ସ ହେଇଥିବ। IQ ଯଦି 140 ଉପରେ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସୁପର ଇଣ୍ଟେଲିଜେନ୍ସ ହେଇଥାନ୍ତା। IQ ଯଦି 75 ତଳକୁ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବିଲୋ ନର୍ମାଲ ଇଣ୍ଟେଲିଜେନ୍ସ ହେଇଥାନ୍ତା। ବୁଝିପାରିଲ? ଅପସନ୍ ବି କରିବ right answer. Okay. Which is different from the other three respect to the motor movement? ଆମର ପିଲାମାନେ ମୋଟର ମୁଭମେଣ୍ଟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଗ୍ରସ୍ ମୋଟର ମୁଭମେଣ୍ଟ, ଆଉ ଗୋଟେ ହେଉଛି ଫାଇନ୍ ମୋଟର ମୁଭମେଣ୍ଟ। ଯେଉଁଟା ଅଧିକ ଟିକେ କାମ ଗୁଡ଼ାକ, ରନିଂ କରିବା, ଜମ୍ପିଂ କରିବା, ଏଗୁଡ଼ା କ'ଣ ପିଲାମାନେ? Gross motor. Fine motor writing କରିବା, ଆମେ ପେଣ୍ଟିଂ କରିବା, ପିକ୍ଚରିଂ କରିବା, ଏଗୁଡ଼ା ହେଉଛି କ'ଣ? Fine motor. ସେ କହୁଛି ଏଇ fine, which of different from the other three fine motor movement କଥା କହିଛି, ମାନେ ହାଲକା କାମ ହେଇଥିବ, ତାକୁ ନେଇକି କେଉଁଟା ଗୋଟେ ଅଲଗା ବୋଲି ପଚାରୁଛି। ଦେଖ ତାହେଲେ ଆମେ ଡଟ୍ ଜଏନିଂ କରିବା, ହ୍ୟାଣ୍ଡ ରାଇଟିଂ କରିବା, ଡିକ୍ଟେସନ୍ ଲେଖିବା, separation of fruits and vegetable କରିବା। ଡିକ୍ଟେସନ୍ ପିଲାମାନେ କ'ଣ? ଗୋଟେ ଅନୁବନ୍ଧନ ଲେଖି ଲେଖି ଡିକ୍ଟେସନ୍ ଅର୍ଥ ହେଉଛି ଆମେ କ'ଣ କରିବା? ଶୁଣି ଶୁଣିକା ଲେଖିବା। ଶୁଣି ଶୁଣିକା ଲେଖିଲେ, ଏଇଟା ହସ୍ତାକ୍ଷର ଲେଖିଲେ, ଏଇଟା ଡଟ୍ ଜଏନିଂ କଲେ। ଆଉ ଗୋଟେ କହିଲା ଫଳ ଆଉ ପନିପରିବାଟା ଅଲଗା କରିବା। ଯଦି ଫଳ ପନିପରିବା ଅଧିକ ଓଜନ ଥିବ, ତାହେଲେ କ'ଣ ପଡ଼ିବ? ଅଧିକ ନିହାତି ପରିଶ୍ରମ ପଡ଼ିବ। ତେଣୁ ଏଗୁଡ଼ା କ'ଣ ହେଇଯିବ? ନିହାତି ଭାବେ ଗ୍ରସ୍ ମୋଟର ଏଇଟା ହେଇଯିବ। କ'ଣ ହେଇଯିବ? Gross motor. ତେଣୁ dot joining, hand writing, dictation, ଏ ତିନିଟା ଯାକ ହେଲା ଫାଇନ୍ ମୋଟର, ଇଏ ହେଲା ଆମର ଗ୍ରସ୍ ମୋଟର। କେଉଁଟା? ଅପସନ୍ ଡି ହେଉଛି ଅଲଗା। ବୁଝିପାରିଲ? Option D.
At the primary stage, pre-primary stage, reading aloud while writing is given importance. This is based on the which theory of the learning? ସେ କହୁଛି, ଯେତେବେଳେ ଆମେ ପ୍ରି ପ୍ରାଇମେରୀ ଷ୍ଟେଜ୍ରେ ଗୋଟେ ପିଲାଙ୍କୁ ପଢ଼ିବା ପାଇଁ ଦେଉଛେ, ଆମେ କହୁଛେ ଲେଖିଲା ବେଳେ ଟିକେ ବଡ଼ ପାଟିରେ ପଢ଼। ତା ଅର୍ଥ କ'ଣ ପିଲାମାନେ? ଗୋଟେ condition, trial and error theory କଥା କ'ଣ? ମାନେ ଭୁଲ ଠିକ୍କୁ ପ୍ରମାଣ କରିବା ପାଇଁ। ଇନସାଇଟଫୁଲ୍ ଲର୍ଣ୍ଣିଂ ତ ନାହିଁ ଏଠି, ଅନୁକରଣ କଥା ବି କିଛି ନାହିଁ। ଏଇଟା କ'ଣ ହେବ? କଣ୍ଡିସନିଂ। ଆମେ କହୁଛେ ଯଦି ପାଠ ଯେତେବେଳେ ପଢ଼ୁଛ, କ'ଣ କର? ପ୍ରୋନାଉନ୍ସିଏସନ୍ଟା କ'ଣ ଜୋରସେ କରିବା ଦରକାର। ଅପସନ୍ ବି କରିବ right answer, option B. Which one of the following is not taken into the consideration while preparing the blueprint or a test? ଯେତେବେଳେ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ କରୁଛେ, ବ୍ଲୁ ପ୍ରିଣ୍ଟ ମାନେ କ'ଣ ପିଲାମାନେ? ତା ଅର୍ଥ ହେଉଛି ଆମେ କୌଣସି ଗୋଟେ ଏକ୍ଜାମ୍ କଲା ପୂର୍ବରୁ ଆମେ କ'ଣ କ'ଣ କୋଶ୍ଚିନ୍ ପରୀକ୍ଷାରେ ପକାଇବା, କେତେଟା ସର୍ଟ କୋଶ୍ଚିନ୍ ପକାଇବା, କେତେଟା ଟପିକ୍କୁ କଭର୍ କରିବା, ସେଇଗୁଡ଼ାକ ଆମର କ'ଣ ଥିବ? ବ୍ଲୁ ପ୍ରିଣ୍ଟରେ ଲେଖା ଥିବ। ସେ କହୁଛି ୟାଙ୍କ ଭିତରୁ କେଉଁଟା ବ୍ଲୁ ପ୍ରିଣ୍ଟରେ ନଥାଏ? ଟପିକ୍ ରହିବ, କ'ଣ କ'ଣ କୋଶ୍ଚିନ୍ ପକାଇବା, ଫର୍ମ ଅଫ୍ କୋଶ୍ଚିନ୍ 1 ମାର୍କ କେତେଟା, 2 ମାର୍କ କେତେଟା, 3 ମାର୍କ କେତେଟା ରହିବ, ଇନଷ୍ଟ୍ରକ୍ସନ୍ ଅବଜେକ୍ଟିଭ ତ ନିହାତି ଭାବେ ରହିବ, ଲକ୍ଷ୍ୟ ରହିବ କ'ଣ କରିବା। କିନ୍ତୁ ଆମେ କେତେ ଟାଇମ୍ ପଢ଼େଇଲେ ଏକ୍ଜାମ୍ ଟାଇମ୍ରେ ଆମେ ଲେଖିବା କି ଆମେ ଆଜି ମୁଁ କ୍ଲାସ୍ରେ ପଢ଼େଇଲା ବେଳେ ପିଲାଙ୍କୁ 5 ଘଣ୍ଟା ପଢ଼େଇଥିଲି, ତା ଅନୁସାରେ କୋଶ୍ଚିନ୍ କରୁଛି, ଏମିତି କିଛି ଲେଖା ରହିବ କି? ରହିବନି। ତାହେଲେ ଅପସନ୍ ଡି କରିବ ଅଲଗା, ଅପସନ୍ ଡି। ସାଇକୋଲୋଜିଟାକୁ ଆମେ କ'ଣ ବୋଲି କହିବା? ସାଇକୋଲୋଜିଟାକୁ ସାଇନ୍ସ ଅଫ୍ ସୋଲ୍ କହିବା କି ସାଇନ୍ସ ଅଫ୍ ମାଇଣ୍ଡ କହିବା କି କନସିୟସନେସ୍ କହିବା କି ବିହେଭିଅର କହିବା? ପିଲାମାନେ, ଜଣଙ୍କର ବିହେଭିଅରକୁ ଅନୁଧ୍ୟାନ କରିବା ପାଇଁ ଆମେ ତାକୁ କ'ଣ କହୁଛେ? ମନୋବିଜ୍ଞାନ ନା? ମନୋବିଜ୍ଞାନ ମାନେ କ'ଣ? ବିହେଭିଅର। ସାଇନ୍ସ ଅଫ୍ ବିହେଭିଅର କରିବ ରାଇଟ୍ ଆନ୍ସର୍, ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିହେଲା? Which is not a factor of motivation? ପିଲାମାନେ, ଆମେ ଜାଣିଛେ ମୋଟିଭେସନ୍ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଆମର ଇନସେଣ୍ଟିଭ୍ ଗୋଟେ, ସରି, ଇଣ୍ଟ୍ରିନ୍ସିଭ୍ ଗୋଟେ, ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିଭ୍ ଗୋଟେ। ଇଣ୍ଟ୍ରିନ୍ସିଭ୍ ମାନେ କ'ଣ? ଯେଉଁଟା ଭିତରୁ ଗୋଟେ ଅନ୍ତଃ ଅଭିପ୍ରେରଣା ସୃଷ୍ଟି ହେଉଥିବ, ଅନ୍ତଃ ମୋଟିଭେସନ୍ ହେଉଥିବ। ଏକ୍ସଟ୍ରିନ୍ସିଭ୍ ମାନେ କ'ଣ? ଆମର ବାହାରୁ ହେଉଥିବ। ଗୋଟେ ପିଲାକୁ ଆମେ ପ୍ରାଇଜ୍ ଦେବା, ଇନସେଣ୍ଟିଭ୍ ଦେବା ମାନେ ପ୍ରୋତ୍ସାହନ ଦେବା, ଆଉ ଗୋଟେ ପ୍ରାଇଜ୍ ଦେବା, ତାହେଲେ କ'ଣ ହେଲା? ପିଲାଟା ନିହାତି ଭାବେ କ'ଣ ହେବ? ଉତ୍ସାହଟା ବଢ଼ିବ। କିନ୍ତୁ ତାକୁ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର, ଏମିତି ତାକୁ କହିଲେ ତାର କ'ଣ ହେଇପାରିବ କି? ମାନେ ଡେଭଲପମେଣ୍ଟଟା ଠିକ୍ସେ ହେଇପାରିବ? ହେଇପାରିବ ନାହିଁ। ତାହେଲେ କେଉଁଟା ଅଲଗା? ଅପସନ୍ ଡି ଅଲଗା। କେଉଁଟା? ଅପସନ୍ ଡି ଅଲଗା। ଚାରିଟା ଅପସନ୍ ଦେଖିଲେ ଆରାମସେ ବୁଝିପାରୁଥିବ, ଡାଉଟ୍ ବୋଲି କିଛି ରହୁନଥିବ। ଓକେ, ତାହେଲେ ପିଲାମାନେ ଯଦି ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିନ, ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରି ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ନିହାତି ଭାବେ ସେୟାର କରିବା ଦରକାର। ପଚାରିଲା ଆମେ 2ରୁ 6 ବର୍ଷ ପିରିୟଡ଼କୁ କ'ଣ ବୋଲି କହିବା? ପିଲାମାନେ ଜାଣିଛ, pre operational, sensory motor, pre operational, ତାପରେ ହେଉଛି କଂକ୍ରିଟ୍, ତାପରେ ହେଉଛି formal. Sensory motor, pre operational, concrete, formal. Sensory motor ହେଲା 0ରୁ 2, ଏ ହେଲା 2ରୁ 6, ଏ ହେଲା 6ରୁ 11, 11ରୁ ଅପ୍ ଟୁ। ତାହେଲେ ପିଲାମାନେ, ଏଇ ଯେଉଁ 2ରୁ 6 ବର୍ଷ ରହିଲା, ଆକୁ ଆମେ କ'ଣ ବୋଲି କହିଲେ? ପ୍ରି ଅପରେସନାଲ୍ ଷ୍ଟେଜ୍ ବୋଲି କହିଲେ। ଆଉ କ'ଣ କହିପାରିବା? ତାକୁ ପ୍ରି ଚାଇଲ୍ଡହୁଡ଼ ପିରିୟଡ଼ ବୋଲି ମଧ୍ୟ କହିପାରିବା। ତାହେଲେ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option A. Okay. The teacher studies pupil group behavior mainly by which of the following method? The teacher studies pupil group behavior. ଗୋଟେ ଗ୍ରୁପ୍ ବିହେଭିୟରକୁ ଜାଣିବା ପାଇଁ ଟିଚର କ'ଣ କରିଥାନ୍ତି? ଇଣ୍ଟରଭ୍ୟୁ ନେବେ, ଠିକ୍ ଅଛି, ହିଷ୍ଟ୍ରି, ଏକ୍ସପେରିମେଣ୍ଟ ସବୁ ଗୁଡ଼ାକ ଠିକ୍ ରହିବ, କିନ୍ତୁ ସବୁଠାରୁ ମେନ୍ ମେଥଡ଼ ହେଉଛି କ'ଣ? ଅବଜରଭେସନ୍। ଆଜ୍ ଏ ଟିଚର ନିହାତି ପିଲାମାନଙ୍କର ମୋଟିଭେସନଟାକୁ ଜାଣିବା ପାଇଁ କ'ଣ କରିବା ଦରକାର? ଅବଜର୍ଭ କରିବା ଦରକାର। ତାଙ୍କୁ ଡାଇରେକ୍ଟ ଯାଇକି ଅବଜର୍ଭ କରିପାରିଲେ ସେଇଟା ହିଁ ହେବ କ'ଣ? ସବୁଠାରୁ ବେଷ୍ଟ ମେଥଡ଼। ତାହେଲେ ଅବଜରଭେସନ୍ କରିବ ରାଇଟ୍ ଆନ୍ସର୍, ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିହେଲା? Which one does not indicate child's emotion? Emotion ମାନେ କ'ଣ ପିଲାମାନେ? ଆମେ ଗୋଟେ ପରିବେଶକୁ ଦେଖିଲା ପରେ ଆମ ଭିତରେ ଗୋଟେ ଆବେଗ ଆସୁଛି ହେରି, ଆମେ ଏଇ ଜିନିଷଟା ଆବେଗ ପରିପୂର୍ଣ୍ଣ ଆସୁଛି ହେରି। ପ୍ଲେଜର, କ୍ୟୁରିଓସିଟି, ସରୋ, ଏ ତିନିଟା କ'ଣ ଗୋଟେ ଆବେଗକୁ ବୁଝାଉଛି ନା? କିନ୍ତୁ ଯେଉଁ ଟଲେରାନ୍ସ କହିଛି, ଟଲେରାନ୍ସ ମାନେ ସହିବା। ସହିବାଟା କ'ଣ ଗୋଟେ ପିଲାର ଆବେଗକୁ ବୁଝେଇବ କି? ବୁଝେଇବନି। ତାହେଲେ ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option D. What type of game is it called when a child derives pleasure by watching others playing instead of the playing himself? ପିଲାଟା କ'ଣ କରୁଛି? ଅନ୍ୟମାନଙ୍କୁ ଦେଖିକି ନିଜେ ଖୁସି ହେଉଛି, କିନ୍ତୁ ଗେମ୍ରେ ସେ ପାର୍ଟିସିପେସନ୍ କରିନି। ଇନଷ୍ଟେଡ୍ ତାକୁ ଛାଡ଼ିକି ଅନ୍ୟ ସମସ୍ତେ ପାର୍ଟିସିପେସନ୍ କରିଛନ୍ତି। ତାକୁ ଆମେ କ'ଣ ବୋଲି କହିବା? ଏଇଟା ତ କଣ୍ଟ୍ରୋଲ ହେଇନି କି ପାର୍ଟିସିପେଟ୍ ସେ କରିନି କି ଫ୍ରି କଥା ବି ନାହିଁ। କ'ଣ କରିବ? ନନ୍ ପାର୍ଟିସିପେଟାରୀ କରିବ, ନନ୍ ପାର୍ଟିସିପେଟାରୀ କରିବ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option C.
Which one is not an element of the intellectual development? କେଉଁଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଏଲିମେଣ୍ଟ ନୁହେଁ? ଦେଖ, ଆଙ୍କ ଚାରିଟାକ ଭିତରୁ ଗୋଟେ ତିନିଟା ଜିନିଷ ଏକା ଥିବ। ତମ କହିଛି ତିନିଟା ଜିନିଷ ପଜିଟିଭ୍, ଗୋଟେ ନେଗେଟିଭ୍ ଥିବ, ତିନିଟା ଜିନିଷ ନେଗେଟିଭ୍ ବା ଗୋଟେ ଆମର ପଜିଟିଭ୍ ଥିବ। ତେଣୁ ଠିକ୍ ସେ ଦେଖ ପିଲାମାନେ, କ୍ରିଏଟିଭିଟି, ଥିଙ୍କିଂ, ଇମାଜିନେସନ୍ ତିନିଟା କ'ଣ ଲାଗୁଛି? ତିନିଟା ଗୋଟେ କାଟାଗୋରୀ ନା କାଟାଗୋରୀ ନୁହଁ? ଗୋଟେ କାଟାଗୋରୀର। ଟଲେରାନ୍ସ ମାନେ ପିଲାଟା ସହିବ, ସହିଲା ମାନେ କ'ଣ? ତାର ଅଲଗା କାଟାଗୋରୀ ବୁଝିଲା। ଏଇ ତିନିଟା ଗୋଟେ ସେ ଗୋଟେ ଜିନିଷ ଭାବିବାକୁ ବୁଝେଇଲା ବେଳେ ଇଏ ଗୋଟେ ଅଲଗା କାଟାଗୋରୀକୁ ବୁଝଉଛି, ଜାଣି ହେଉଥିବ। ଟଲେରାନ୍ସ କରିବ ରାଇଟ୍ ଆନ୍ସର୍। ବୁଝିହେଲା? ଷ୍ଟେଟମେଣ୍ଟ ଆଉ କନକ୍ଲୁଜନର କୋଶ୍ଚିନ୍ ଯେମିତି OSST ଏକ୍ଜାମିନେସନରେ ଦୁଇଟା ଆସିଥିଲା, OTET paper 1, paper 2ରେ ନିହାତି ଭାବେ ଦୁଇ ଦୁଇ ଚାରିଟା ରହିବ। ସେ ପୁଣି ଯାହା ଆସିବ ଏଇ ନର୍ମାଲ ଇଜି କୋଶ୍ଚିନ୍ ହିଁ ଆସିଥିବ। ତେଣୁ ଯେତିକି ଷ୍ଟେଟମେଣ୍ଟ କନକ୍ଲୁଜନ କୋଶ୍ଚିନ୍ ଆସୁଛି, ମୁଁ ଯେଉଁଠି ହାସଟ୍ୟାଗ୍ ଦେବି, ତୁମ କାମ ହେଲା ସେଟା ଖାତାରେ ଲେଖିବ। ସେଟା ଲେଖିଲେ ନିହାତି ଭାବେ ସେଇତିକ ଷ୍ଟେଟମେଣ୍ଟ କନକ୍ଲୁଜନ କୋଶ୍ଚିନ୍ ତିକ ଏକ୍ଜାମ୍ ପୂର୍ବ ଦିନ ଆଖିରେ ଟିକେ ପକେଇକି ଯିବ। ବୁଝିହେଲା? ସେ କହୁଛି analytic and synthetic ability of a mind is called intelligence. ଆମେ ଗୋଟେ ମାଇଣ୍ଡର ଆନାଲିଟିକ୍ ଆଉ ସିନ୍ଥେଟିକ୍ ଆବିଲିଟିକୁ କ'ଣ ବୋଲି କହିବା? ଇଣ୍ଟେଲିଜେନ୍ସ ବୋଲି କହିବା। ଏଇଟା କିଏ କହିଥିଲେ ପିଲାମାନେ? ଏଇଟା ଆମ ସ୍ପିୟରମ୍ୟାନ୍ କହିଥିଲେ। କିଏ କହିଥିଲେ? ସ୍ପିୟରମ୍ୟାନ୍ କହିଥିଲେ। ବୁଝିହେଲାଟି? ପଚାରିପାରେ ଆମର ୱାନ୍ ଫ୍ୟାକ୍ଟର ଥିଓରି ଜନକ କିଏ ପିଲାମାନେ? ଆଲଫ୍ରେଡ ବିନେଟ୍। ଟୁ ଫ୍ୟାକ୍ଟର ଥିଓରି ଜନକ ଆସିଲା ବେଳେ କ'ଣ କରିବ? ସ୍ପିୟରମ୍ୟାନ୍ କରିବ। ବୁଝିହେଲା? Which class of learner are not include under expectational category? Expectational category ରେ କୋଉ ଟାଇପ୍ର ଲର୍ଣ୍ଣର ମାନେ ଇନକ୍ଲୁଡ୍ ହେଇନାହାନ୍ତି ପିଲାମାନେ? ସ୍ଲୋ, ରିଟାର୍ଡେଡ୍, ଗିଫ୍ଟେଡ୍, ଏଇ ପିଲାମାନଙ୍କର ଆଙ୍କର ଗୋଟେ ଅଲଗା ପ୍ରକାର ଷ୍ଟେଜ୍ ଏ ତିନିଟା ଯାକ। କିନ୍ତୁ ନର୍ମାଲ ପିଲାମାନେ ତାଙ୍କଠାରୁ ଆମେ କିଛି ଏକ୍ସପେକ୍ଟେସନାଲ ରଖିପାରିବା କି? ରଖିପାରିବା? ରଖିପାରିବା ନାହିଁ। ତେଣୁ ଏମାନେ କ'ଣ ଏକ୍ସପେକ୍ଟେସନାଲ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ ନୁହନ୍ତି। କେଉଁମାନେ? ନର୍ମାଲ ପିଲାମାନେ। ତାହେଲେ ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିହେଲା? Option C. Which one of the following is not a merit of use teaching aids? ଆମେ ଯେଉଁ ଟିଚିଂ ଏଡ୍ସ ଗୁଡ଼ାକ ୟୁଜ୍ କରୁଛେ, କାହିଁକି ପିଲାମାନେ ୟୁଜ୍ କରୁଛେ? ଆମେ ଟପିକଟାକୁ ନିହାତି ଭାବେ ପିଲାମାନଙ୍କୁ ଠିକ୍ସେ ଟିକେ ଭଲସେ ବୁଝାଇ ପାରିବା ପାଇଁ। ସେ କହୁଛି ତାଙ୍କ ଭିତରୁ କେଉଁଟା ଗୋଟେ ତାର ମେରିଟ୍ ନୁହେଁ। ମେରିଟ୍ ମାନେ କ'ଣ? ପଜିଟିଭ୍ ପଏଣ୍ଟ ନୁହେଁ, ମାନେ ନେଗେଟିଭ୍ ହେଇଥିବ। ଲର୍ଣ୍ଣିଂ ପ୍ରୋସେସ୍କୁ ଇଜିଅର, ସହଜ କରେ, ପିଲାମାନଙ୍କୁ ଇଣ୍ଟରେଷ୍ଟିଂ କ୍ରିଏଟ୍ କରେ, ଠିକ୍ ଅଛି। ଇମ୍ପାର୍ଟିଂ କଂକ୍ରିଟ୍ ନଲେଜ ମାନେ ମୂର୍ତ୍ତ ଜିନିଷଟାକୁ ଦେଖାଏ, ଏଇଟା ବାଘ, ଏଇଟା ଭାଲୁ, ଏଇଟା ବ୍ଲାକବୋର୍ଡ଼, ଏଇଟା ଚଖଡ଼ି, ଆମେ ଡାଇରେକ୍ଟ ଅବଜରଭେସନ୍ କଲେ ଦେଖେଇଲେ, ଇଏ ବି ଠିକ୍ ଅଛି। କିନ୍ତୁ କହୁଛି ଟିଚରଙ୍କର କଣ୍ଟେଣ୍ଟ ନଲେଜ ବଢ଼ାଇବ। ନାଇଁ ରେ ଭାଇ, ଟିଚରଙ୍କର କଣ୍ଟେଣ୍ଟ ନଲେଜ କଥା TLMରେ କିଛି ବି ନାହିଁ। ବୁଝି ହେଉଛି ପିଲାମାନେ? ଆରାମସେ ଜାଣିପାରୁଥିବ, ଅପସନ୍ ଦେଖିଲେ କିଛି ବି ଡାଉଟ୍ ରହୁନଥିବ। ଓକେ, ପଚାରିଲା which of the following achieved by the audio visual aid? Audio visual ମାନେ କ'ଣ? ଯେଉଁଠି ଖାଲି ଭିଜୁଆଲ୍ ଦେଇଥିବ ତା ଅର୍ଥ ଆମେ ଦେଖିପାରୁଥିବା, ଖାଲି ଅଡ଼ିଓ ଦେଇଥିବ ଖାଲି ଶୁଣିପାରୁଥିବା, ଅଡ଼ିଓ ଭିଜୁଆଲ୍ ଦେଇଥିବ ଦେଖିପାରୁଥିବା ଶୁଣି ବି ପାରୁଥିବା। ସେ କହୁଛି which of the following audio visual ଏଡ୍ର କେଉଁଟା ଗୋଟେ ଆଚିଭ୍ ହେଇପାରୁଥିବ, ମାନେ ତାର ସକ୍ସେସିଭ୍ ପଏଣ୍ଟ ଥିବ ବୋଲି ପଚାରୁଛି। ଦେଖ ତାହେଲେ ମାନେ ଖାଲି I side ସାର୍ପନଟା ହେବ, ଖାଲି ହିୟରିଂଟା ହେବ କି ବୋଥ୍ ହିୟରିଂ I ସାଇଟ୍ରେ ସାର୍ପନ ହେବ? ନାଇଁ, କ'ଣ ରହିବ ଏଠି? ଦୁଇଟା ଯାକ ଭିତରେ କୋଅର୍ଡ଼ିନେସନ୍ ରହିବ। ଆଖି ଏବଂ ଭିଜୁଆଲ୍ ଆଉ ଅଡ଼ିଟରୀ କୋଅର୍ଡ଼ିନେସନ୍ ଭିତରେ ଆମର କ'ଣ ରହିବ? କିଛିଟା କୋଅର୍ଡ଼ିନେସନ୍ ରହିବ। ତାହେଲେ ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ବୁଝିହେଲା? Which one of the following is not an the elementary of the mastery learning? Mastery learning ର କେଉଁଟା ଗୋଟେ ଏଲିମେଣ୍ଟ ନୁହେଁ? ମାଷ୍ଟର ଲର୍ଣ୍ଣିଂରେ ପିଲାମାନେ ଆମେ ନିହାତି ଭାବେ ଚାଇଲ୍ଡ ସେଣ୍ଟର ତ ବୁଝେଇବ ମାଷ୍ଟର ଲର୍ଣ୍ଣିଂ, ଅଲ୍ଟରନେଟିଭ୍ ଭଲ ଭଲ ମେଥଡ଼କୁ ଆମେ ୟୁଜ୍ କରିବା, ଆଉ use of alternative text book, ଗୋଟେ ପ୍ରକାର ଟେକ୍ସଟ ବୁକ୍କୁ ବ୍ୟବହାର ନ କରି ଅଲଗା ଅଲଗା ପ୍ରକାର ଟେକ୍ସଟ ବୁକ୍କୁ ବ୍ୟବହାର କରିବା, ଠିକ୍ ଅଛି। କିନ୍ତୁ ଗ୍ରୁପ୍ ଟିଚିଂ କଲେ କେବେ ହେଲେ ମାଷ୍ଟରୀ ଲର୍ଣ୍ଣିଂ ହେଇପାରିବ ନାହିଁ। ସେଇଟା ଆମର କ'ଣ ହେଇଯିବ? ଗ୍ରୁପ୍ ଟିଚିଂ ହିସାବରେ ପରିଗଣିତ ହେଇଯିବ। ତାହେଲେ କେଉଁଟା ପିଲାମାନେ ଅଲଗା? ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ବୁଝିହେଲା? ସେ କହୁଛି a student derived immense pleasure by solving a mathematical problem correctly while doing homework, became interested and solved the next problem. This is based on the which of the learning law? Law ଆମେ ପିଲାମାନେ law of learning ଆମର କିଏ ଦେଇଥିଲେ? ଆମର law of learning ଦେଇଥିଲେ ଥର୍ଣ୍ଡାଇକ୍। ସେ କହିଥିଲେ law of readiness, law of exercise, law of effect. ତାହେଲେ ସିମିଲାରିଟି କଥା ନାହିଁ, କାଟିଦିଅ। ବୁଝିପାରିଲ? ସେ କହୁଛି ଗୋଟେ ପ୍ରୋବ୍ଲେମକୁ କରିସାରିଲା ପରେ ତାର ଆଉ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତାର ଗୋଟେ ଅନ୍ତଃ ମୋଟିଭେସନ୍ ଆସିଗଲା, ମାନେ ଅନ୍ତଃ ଭିତରୁ ଗୋଟେ ଆଗ୍ରହଟେ ସୃଷ୍ଟି ହେଲା। ତାହେଲେ ରେଡିନେସ୍ କଥା ତ ନାହିଁ ଏଠି, ପ୍ରାକ୍ଟିସ୍ ବି ନାହିଁ। ତାହେଲେ ସେ ଫଳାଫଳଟା ପାଇଲା, ଫଳାଫଳ ଅନୁସାରେ ସେ କ'ଣ କଲା? ଆଉ ଗୋଟେ ରେଜଲ୍ଟ ପାଇବା ପାଇଁ ଚେଷ୍ଟା କଲା। ତାହେଲେ କ'ଣ କରିବ? ଲ ଅଫ୍ ଇଫେକ୍ଟ କରିବ। ଲ ଅଫ୍ ଇଫେକ୍ଟ ପଚାରିପାରେ, ଲ ଅଫ୍ ଏକ୍ସରସାଇଜ୍ର ଅନ୍ୟ ନାଁ କ'ଣ ପିଲାମାନେ? ଲ ଅଫ୍ ପ୍ରାକ୍ଟିସ୍। କ'ଣ? ଲ ଅଫ୍ ପ୍ରାକ୍ଟିସ୍। ତା ଅଣ୍ଡରରେ ଦୁଇଟା ଜିନିଷ ଆସୁଛି, ଲ ଅଫ୍ ୟୁଜ୍ ଗୋଟେ, ଲ ଅଫ୍ ଡିସୟୁଜ୍ ଗୋଟେ। ବୁଝିହେଲାଟି? ଅପସନ୍ ଡି କରିବ right answer. Okay. Which one of the following is measured by the continuous comprehensive evaluation? ପିଲାମାନେ, ଯେଉଁ CCE, continuous comprehensive evaluation ଉପରେ କେଉଁଟା ଗୋଟେ ଫଲୋଇଂ ମେଜର କରୁଛି ବୋଲି ପଚାରୁଛି। ଏଇଟା କେବେ ହେଲେ ଏକ୍ସପିରିଏନ୍ସକୁ ନେଇକି ନୁହଁ କି ଏଇଟା ଡାଇଭରଜେଣ୍ଟ ଥିଙ୍କିଂ କଥା ବି ନାହିଁ, ଏଠି କ୍ରିଏଟିଭ୍ ଡେଭଲପମେଣ୍ଟ କଥା ବି ନାହିଁ। ଏଇଟା କ'ଣ? ଗୋଟେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ କରିବା ପାଇଁ ପ୍ରତିଟି ପ୍ରକାରର ସାଇକୋମୋଟିଭ୍, ଫିଜିକାଲ, ଆନାଲିଟିକାଲ ପ୍ରତିଟି ଡେଭଲପମେଣ୍ଟକୁ କରିବା ପାଇଁ ଆମର କ'ଣ ଦରକାର? ହଲିଷ୍ଟିକ୍ ଡେଭଲପମେଣ୍ଟର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କରିବା ଦରକାର। ତାହେଲେ କ'ଣ କରିବ? ଅପସନ୍ ଏ କରିବ ରାଇଟ୍ ଆନ୍ସର୍, ଅପସନ୍ ଏ। ବୁଝିହେଲା? Which test is conducted to estimate the future efficiency and achievement of a student based on his present educational achievement? ଗୋଟେ ପିଲାର ଆମେ ଫ୍ୟୁଚର ଇଫିସିଏନ୍ସି, ତାର ଆଚିଭମେଣ୍ଟକୁ ଜାଣିବା ପାଇଁ ଆମେ କ'ଣ କରିବା ବୋଲି ପଚାରୁଛି। କ'ଣ କରିବା ପିଲାମାନେ? ତାର ଆଚିଭମେଣ୍ଟକୁ ଏବଂ ଫ୍ୟୁଚର ଏଫିସିଏନ୍ସିକୁ ଜାଣିବା ପାଇଁ ଆମେ ନିହାତି ଭାବେ ଆପ୍ଟିଚ୍ୟୁଡ଼ ଟେଷ୍ଟ ନୁହଁ, ୟୁନିଟ୍ ବି ନୁହଁ, ଆଟିଚ୍ୟୁଡ଼ ଟେଷ୍ଟ ବି ନୁହଁ। କ'ଣ କରିବ? ଆମର ଆଚିଭମେଣ୍ଟ ଟେଷ୍ଟ କରିବ। କେଉଁ ଟେଷ୍ଟ କରିବ? ଆଚିଭମେଣ୍ଟ ଟେଷ୍ଟ କରିବ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option B. Which of the following is a dimensional teaching aid? Dimensional ପିଲାମାନେ କ'ଣ? ଡାଇମେନସନାଲ ଅର୍ଥ ହେଉଛି ଆମେ ଗୋଟେ ମାତ୍ରାଟାକୁ ଦେଖେଇ ପାରୁଥିବା, ପିଲାଟା କେତେ ମାତ୍ରାରେ ପଢ଼ିଲା ତାକୁ ଦେଖେଇ ପାରୁଥିବା। Black board, display board, still picture, ଏ ତିନିଟାକ TLM ଭାବରେ ୟୁଜ୍ କରିବା। କିନ୍ତୁ ମଡେଲଟା କ'ଣ ପିଲାମାନେ? ଗୋଟେ ଡାଇମେନସନାଲ ଟିଚିଂ ଏଡ୍ ଅଟେ। କେଉଁଟା ପିଲାମାନେ? ମଡେଲଟା। ତାହେଲେ ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option D. Okay. By which of the following method of the pupil at primary level mainly gain experience? Primary level ପିଲାମାନେ କାହାକୁ ନେଇକି ଏକ୍ସପିରିଏନ୍ସ କରିବେ? ଇମାଜିନାରୀ ଥିଙ୍କିଂ ତ କେବେ ସେଠି ହେଇପାରିବ ନାହିଁ। ଆମର ଇମାଜିନାରୀ ଥିଙ୍କିଂ କେଉଁଥିରେ ଆସିବ? ପ୍ରି ଅପରେସନାଲ ଷ୍ଟେଜ୍ରେ ଆସିବ। ହିୟରିଂ ଫ୍ରମ୍ ଅଦର୍ସ, ସେଇଟା ତ ହେବନି। ଇମିଟେସନ୍ ବି ହେବନି। କିନ୍ତୁ କ'ଣ କଂକ୍ରିଟ୍ ଜିନିଷକୁ ସେମାନେ ଦେଖିବା ପାଇଁ ଭଲ ପାଇବେ। ଆମେ ପଢ଼ିଲା ବେଳେ ତାଙ୍କୁ ଯଦି ରିଅଲ୍ ଜିନିଷଟା ଦେଖେଇବା, ନାଇଁ ପ୍ରକୃତରେ ନଦୀଟା ପିଲାମାନେ ଏଇଟା, ଗଛଟା ଏଇଟା, ଗଛର ପତ୍ର ଏଇଟା, ପତ୍ରର ଏଇ କାମ ଏଇ କାମ ଏଇ ସମୟରେ କରୁଛି, ଆମେ ତାଙ୍କୁ ରିଅଲ୍ ଅବଜେକ୍ଟଟା ଦେଖେଇବା, ସେ ନିହାତି ଜିନିଷଟା ଠିକ୍ସେ ବୁଝିପାରିବେ। ତାହେଲେ କ'ଣ କରିବ? କଂକ୍ରିଟ୍ ଅବଜରଭେସନ୍ କରିବ। କ'ଣ କରିବ? କଂକ୍ରିଟ୍ ଅବଜରଭେସନ୍ କରିବ। ତାହେଲେ ପିଲାମାନେ ଦେଖ, ଗୋଟେ କାମ କର, ଆମର ଯାହା ୱାନ୍ ସଟ୍ କ୍ଲାସ୍ ହେଇଛି, ଏ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ଗୋଟେ ପ୍ଲେ ଲିଷ୍ଟ ଲିଙ୍କ୍ ଅଛି। ଆମର ୱାନ୍ସ ମାରାଥନ୍ କ୍ଲାସ୍, ତା ସହିତ ଆମର 10 ମିନିଟ୍ ଶୋ, ତା ସହିତ ଆମର ପ୍ରାକ୍ଟିସ୍ ସେଟ୍। ଆମର ଯେଉଁ ମାରାଥନ୍ କ୍ଲାସ୍ ରହିଛି, ସେଠି ଓଡ଼ିଆର ଗୋଟେ ମାରାଥନ୍ କ୍ଲାସ୍ ରହିଛି, ଆମର ପେଡାଗୋଜିର ଦୁଇଟା ମାରାଥନ୍ କ୍ଲାସ୍ ରହିଛି, ଇଂଲିଶର ମାରାଥନ୍ କ୍ଲାସ୍ ରହିଛି, ସୋସିଆଲ ସାଇନ୍ସର ରହିଛି, ଆମର ଇଭିଏସ୍ର ରହିଛି, ହିଷ୍ଟ୍ରିର ରହିଛି, ପଲିଟି ରହିଛି, ଜୋଗ୍ରାଫି ରହିଛି, ଇକୋନୋମିକ୍ସ ରହିଛି। ତୁମ କାମ ହେଲା ସେଇ କ୍ଲାସ୍ ଗୁଡ଼ାକ ଆଟଲିଷ୍ଟ ଡେଲିକି ଦୁଇଟା ତିନିଟା ଲେଖେ କଭର୍ କର। ଯଦି ନେଟ୍ ପ୍ୟାକ୍ ଆପଣଙ୍କର ଅଧିକ ସରିଯାଉଛି, ଟିକେ ଲୋ କ୍ୱାଲିଟି କରିକି କ୍ଲାସ୍ ଗୁଡ଼ାକ ଶୁଣ। ସେଇ ସିଲାବସ୍ ଟୋଟାଲି ମୁଁ ଫୁଲି କଭର୍ କରିଛି, ସେଇଗୁଡ଼ାକ ହିଁ ତୁମ ପାଇଁ ହେବ ପ୍ଲସ୍ ପଏଣ୍ଟ। ସେଇତିକି କଭର୍ କରିପାରିଲେ ନିହାତି ଭାବେ ବହୁତ ବହୁତ ଡେଭଲପମେଣ୍ଟ ହିଁ ହେଇପାରିବ। ଆଉ ସେତିକି କଭର୍ ନ କଲା କେବେ ବି ପସିବୁଲ୍ ହିଁ ନୁହଁ। ୱାନ୍ ସଟ୍ କ୍ଲାସ୍ ଦେଖ। ଯଦି ବେସିକ୍ ଆପଣଙ୍କର କ୍ଲିୟର ହେଇନି, ଆପଣ ଯେତେ ପ୍ରାକ୍ଟିସ୍ ସେଟ୍, କେତେ ସର୍ଟ କୋଶ୍ଚିନ୍ ଆପଣ ଘୋଷିବେ? ଏ 10 ଦିନ ଆପଣ ଘୋଷି ଘୋଷି ଅତି ବେଶୀରେ 5000 6000 ଘୋଷିବେ। 6000 କ'ଣ ଗ୍ୟାରେଣ୍ଟି ଦେଇପାରିବେ କୋଶ୍ଚିନ୍ ପଡ଼ିବ ବୋଲି? ସେମିତି କହିପାରିବେ ନାହିଁ। ତେଣୁ ଆଟଲିଷ୍ଟ ବେସିକ୍ଟା ଆପଣ ଯଦି କ୍ଲିୟର ଥିବ, ନିହାତି ଭାବେ ଆପଣ କିଛିଟା ମାତ୍ରାରେ ଠିକ୍ କରିପାରିବେ। ବୁଝିହେଲାଟି? ତା ସହିତ ପେଡାଗୋଜିର ମଧ୍ୟ Odia pedagogy basic, English pedagogy basic, ଆଉ ଆମର EVS pedagogy basic, math pedagogy basic, ତା ସହିତ ଆମର ସୋସିଆଲ ସାଇନ୍ସ ପେଡାଗୋଜିର ବେସିକ୍। ଆର ଗୋଟେ ପ୍ଲେ ଲିଷ୍ଟ ଆଜି ମୁଁ ବନେଇ ଦେଉଛି, ବନେଇ ଦେଇକି ସେଇଟା ଆମର ଡିସ୍କ୍ରିପସନ୍ରେ ପକାଇଦେବି। ତେଣୁ ସେଇଟା ସମସ୍ତେ ନିହାତି ଭାବେ ଦେଖିବ। ଦେଖିଲା ମାତ୍ରକେ ଆମ ପେଡାଗୋଜି ଯେଉଁ ରହୁଛି, 70 ମାର୍କର ପେଡାଗୋଜି, 80 ମାର୍କର କଣ୍ଟେଣ୍ଟ। ଆପଣ ଏଇ ପେଡାଗୋଜିରୁ ଭିଡ଼ିବା ଦରକାର ମିନିମମ୍ଟା 60 ମାର୍କର। ଆଉ ଯଦି ଆପଣ 60 ଯଦି ପେଡାଗୋଜି ନ ଭିଡ଼ିବେ, ତାହେଲେ ମାର୍କ କେଉଁଥିରୁ ରଖିବେ? କଣ୍ଟେଣ୍ଟରୁ ରଖିବେ ସଦାବେଳେ କି? ବୁଝିପାରିଲେ କ'ଣ କହୁଛି? ତେଣୁ ଆପଣ ଯଦି ପଢ଼ିବାର ଅଛି, ବିନ୍ଦାସଲି ପଢ଼ନ୍ତୁ, ରେଡ଼ିଲି ରେଜଲ୍ଟ ଗୋଟେ ରେଜଲ୍ଟ କରିବା ଦରକାର। ଆଉ ଯଦି ପଢ଼ିବାର ନାହିଁ, ରହିଯାଆନ୍ତୁ, କିଛି ବି ଆମର ଫରକ ପଡ଼ିବନି। ବୁଝିହେଲାଟି? Next question, which of the following is not an element of the active based learning? କେଉଁଟା ଗୋଟେ ଆକ୍ଟିଭିଟି ବେସ୍ ଲର୍ଣ୍ଣିଂର ଏଲିମେଣ୍ଟ ନୁହେଁ ବୋଲି ପଚାରୁଛି।
ପିଲାମାନେ, ଆକ୍ଟିଭିଟି ବେସ୍ ଲର୍ଣ୍ଣିଂରେ କ'ଣ ଥିବ? ମିନିଂଫୁଲ୍ ଲର୍ଣ୍ଣିଂ ହେବ, ଅର୍ଥ ତ ରହିବ। ରିଲେଟିଭଲି ପରମାନେଣ୍ଟ ଲର୍ଣ୍ଣିଂ, ଏଇଟା ଗୋଟେ ରିଲେଟିଭିଟି ତ ନିହାତି ରହିବ। ପ୍ଲେଜାଣ୍ଟ ରହିବ, ଆଗ୍ରହ ରହିବ। କିନ୍ତୁ ଆକ୍ଟିଭିଟି ବେସ୍ ଲର୍ଣ୍ଣିଂରେ ଏଇଟା ତ ପିଲାମାନଙ୍କୁ ଦିଆଯିବ ନା କାମ କରିବା ପାଇଁ, ଆଉ ଟିଚରଙ୍କର କ'ଣ ରହିଲା? ଟିଚର ସେଇଠି ଆକ୍ଟିଭ ହେବେନି, ସେଠି ଆମର ଷ୍ଟୁଡେଣ୍ଟଟା ବା ଲର୍ଣ୍ଣରଟା ଆକ୍ଟିଭ ହେଇଯିବ। ଅପସନ୍ ସି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option C. Okay. Which of the following is not on the characteristic of the multigrade teaching? Multigrade teaching ର କୋଉଟା ଗୋଟେ characteristic ନୁହେଁ ବୋଲି ପଚାରୁଛି। ସେ କହୁଛି one teacher teaches simultaneously in more than one classes. ନାଇଁ, ସେ କହୁ ସରି ସରି ସେ କହୁଛି one teacher teaches simultaneously in more than one class, ଏକା ବେଳକେ ପଢ଼େଇ ପାରିବେ, ଠିକ୍ ଅଛି। The teacher give task one class. ପିଲାମାନେ ମନେ ରଖ, ମନୋଗ୍ରେଡ୍ ଗୋଟେ, ମଲ୍ଟିଗ୍ରେଡ୍ ଗୋଟେ। ମନୋଗ୍ରେଡ୍ ମାନେ କ'ଣ? ସମ୍ପୂର୍ଣ୍ଣ ଫାସିଲିଟି, ମାନେ ଯେତିକି କ୍ଲାସ୍ ସେତିକି ପିଲା ଥିବେ, ତା ଅନୁସାରେ ଟିଚର ବି ଥିବେ। କିନ୍ତୁ ମଲ୍ଟିଗ୍ରେଡ୍ରେ କ୍ଲାସ୍ ସଂଖ୍ୟା କମ୍ ଥିବ, ଟିଚରଙ୍କ ସଂଖ୍ୟା କମ୍ ଥିବ, ସବୁ ଗୋଟେ ମାନେ ଜିନିଷଟାକୁ ଗୋଟେ ଜଏଣ୍ଟ ହିସାବରେ ଚଲାଯାଉଥିବ। ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ମଲ୍ଟିଗ୍ରେଡ୍ ବୋଲି କହିବା। ତେଣୁ ଏଇଟା କ'ଣ ଗୋଟେ ଅପସନ୍ ଦେଇଛି ଦେଖ, ସେ କହୁଛି the teacher in both class serially, ଏକା ବେଳକେ ପଢ଼େଇ ପାରିବେ, ସିରିଏଲି ପଢ଼େଇ ପାରିବେ ନାହିଁ। ତାହେଲେ ଅପସନ୍ 3 କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option 3। Which is not a component of the creative thinking? ଆମେ ଜାଣିଛେ ଯେଉଁଠି କ୍ରିଏଟିଭ୍ ଥିଙ୍କିଂଟା ଆସିବ ମାନେ କ'ଣ ଅଧିକ ଭାବିବ ନା, ଡାଇଭରଜେଣ୍ଟ କରିପାରିବ, ଫ୍ଲେକ୍ସିବୁଲ୍ କରିପାରିବ, ନୋଭେଲ୍ ଥିଙ୍କିଂ ବି କରିପାରିବ। କିନ୍ତୁ କନଭର୍ଜେଣ୍ଟ ୱାର୍ଡ଼ଟା କ୍ରିଏଟିଭ୍ର ସମ୍ପୂର୍ଣ୍ଣ ବିପରୀତ। ତାହେଲେ କେଉଁଟା ହେବନି ପିଲାମାନେ? ଅପସନ୍ ବିଟା ତାର କମ୍ପୋନେଣ୍ଟ ନୁହେଁ, ତାର ବା ଗୋଟେ ଉପାଦାନ ନୁହେଁ। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଏଇ କ୍ୱେଶ୍ଚିନ୍ ଯଦି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହୁଛି, ଆପଣମାନେ ନିହାତି ଉପଭୋଗ କରି କ୍ଲାସ୍କୁ ଏନ୍ଜୟ କରି ନିହାତି ଭାବେ ଜିଙ୍ଗାଲାଲା ହିସାବରେ ଭଲସେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆ ପରେ ନିହାତି ଭାବେ ଆଜି ଡେଲି ପ୍ରତି ସେଟ୍ ଆପଣମାନେ 5ଟା ସେଟ୍ ପାଇବେ, EVS, social science, math, pedagogy, Odia ପ୍ରତିଟିରୁ ପାଇବେ। ତେଣୁ ଆପଣଙ୍କ କାମ ହେଉଛି କେବଳ ଲାଇକ୍ ସେୟାର କରି ଭିଡ଼ିଓକୁ ଉପଭୋଗ କରି ରେଜଲ୍ଟକୁ ଭଲ ଭଲ କରିବା। ପ୍ଲାନିଂ ମୋର, ସଫଳତା ଆପଣମାନଙ୍କର। ତ ନିହାତି ଗୋଟେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆଜି ପର୍ଯ୍ୟନ୍ତ ଚ୍ୟାନେଲକୁ ଯୋଡ଼ି ହେଇନାହାନ୍ତି, ନିହାତି ଯୋଡ଼ି ହେବାକୁ ଅନୁରୋଧ। ଆମ ସହିତ ଯୋଡ଼ି ରହୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.